ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଦେଖିବା। ଆମେ ତା'ର ସୂତ୍ର ଦେଖି ସାରିଛନ୍ତି। ଏବେ କ'ଣ କରିବା? କିଛିଟା ଉଦାହରଣ ଦେଖିବା। ଏଠି କ'ଣ ଲେଖା ହେଇଛି? Cosec 80 degree is equal to କେତେ? ମାନେ ସେକ୍ 80 ହେବ କି ଟ୍ୟାନ୍ 80 ହେବ କି ଟ୍ୟାନ୍ 10 ହେବ କି ସେକ୍ 10 ଡିଗ୍ରୀ ହେବ? ଦେଖ, କ'ଣ କରିବା? ତୁମେ ଯଦି କନଫ୍ୟୁଜ୍ ହେଉଛ, ଆମେ ଆଗରୁ ତ ସୂତ୍ର ଜାଣିଛନ୍ତି। ମୁଁ ଯଦି ତୁମକୁ ଡାଇରେକ୍ଟ ସୂତ୍ର କହିବି, କ'ଣ ହେବ? ସାଇନ୍, ମୁଁ ଯଦି ତୁମକୁ ସୂତ୍ର କହିବି, ସୂତ୍ରଟି କ'ଣ ହେବ? Sine 90 minus theta is equal to କ'ଣ? Cos theta. ଠିକ୍ ଅଛି। ଆଉ କ'ଣ? Sine theta is equal to cos 90 minus theta, ଏମିତି ବି ଲେଖି ହେବ। ସେମିତି tan 90 minus theta equal to cot theta, ଆଉ cot 90 minus theta equal to tan theta। ସେମିତି sec 90 minus theta equal to cosec theta କିମ୍ବା cosec 90 minus theta is equal to sec theta। ଠିକ୍ ଅଛି। ଏ ସୂତ୍ର ଆମେ ଜାଣିଛନ୍ତି। ଯଦି ତୁମେ କନଫ୍ୟୁଜ୍ ହେଉଛ, ଏ ସୂତ୍ର ତୁମର ମନେ ନାହିଁ, ତୁମେ ଏମିତି ଗୋଟେ କାମ କରିବ। ଗୋଟେ ସମକୋଣୀ ତ୍ରିଭୁଜ ଏମିତି ନେଇଯିବ। ଆଦେହରେ ଏଟା ଏ, ଏଟା ବି, ଏଟା ସି। ଏଠି ବି କୋଣଟି ସମକୋଣ। ଠିକ୍ ଅଛି। ଯଦି ତୁମେ ଏଟାକୁ ଥିଟା ନେଲ, ଏଟାକୁ କ'ଣ ନେଲ? ଥିଟା ନେଲ, ତାହେଲେ ଏପଟଟା କ'ଣ ହେଇଯିବ? 90 ମାଇନସ୍ ଥିଟା। ଠିକ୍ ଅଛି। 90 ମାଇନସ୍ ଥିଟା। ଯେତେବେଳେ ତୁମେ 90 ମାଇନସ୍ ଥିଟା ନେବ, 90 ମାଇନସ୍ ଥିଟାକୁ କୋଣ ନେବ, ସେତେବେଳେ ଏଇଟା ତୁମର ହେଇଯିବ କ'ଣ? ଏ ବିଟା ହେଇଯିବ ତୁମର ଭୂମି, ଆଉ ବିସିଟା ହେଇଯିବ ତୁମର କ'ଣ? ଲମ୍ବ ବା ପି। ଏଟା ବି ହେଇଯିବ, ଏଟା ପି ହେଇଯିବ। ଯେତେବେଳେ ତୁମେ ଗୋଟେ କାମ କରିବା, ଥିଟାଟାକୁ ଆମେ ଗ୍ରୀନ୍ କଲର୍ ଦେଖିବା। ଥିଟାଟା ଯେତେବେଳେ ତୁମେ ଥିଟାଟାକୁ କୋଣ ନେବ, ଯେତେବେଳେ ଥିଟାକୁ ତୁମେ କୋଣ ନେବ, ସେତେବେଳେ ବିସି କ'ଣ ହେଇଯିବ? ବି ହେଇଯିବ। ଆଉ ଏ ବି କ'ଣ ହେଇଯିବ? ପି ହେଇଯିବ, ମାନେ ଲମ୍ବ। ବିସି ଭୂମି ହେଇଯିବ, ଏ ବି ଲମ୍ବ ହେଇଯିବ। ଆଉ ଏଟା ତ ସବୁବେଳେ ଏଚ୍ ରହିବ ହିଁ, ଏସି ସବୁବେଳେ ଏଚ୍ ରହିବ। ଠିକ୍ ଅଛି। ଚାଲ, ତ ମନେକର ମୁଁ ଯଦି ଦେଖିବି ଏବେ କୋସେକ୍ ଥିଟା, ମନେକର କୋସେକ୍ ତୁମେ ମନେ ପଡ଼ୁନି, କୋସେକ୍ର କ'ଣ ଥିଲା? କୋସେକ୍ର ଆମେ ଜାଣିଛନ୍ତି cosec theta equal to କେତେ? Cosec theta equal to sine ଥିଟାର old, ମାନେ ଯେଉଁ 1 by sine theta, cosec theta equal to କେତେ ହେଇଯିବ? ଏଚ୍ ବାଇ ପି। କେତେ ହେଇଯିବ? H by P. Okay. ଦେଖ, ଏଠି ଏଚ୍ କିଏ? ଏସି। କୋସେକ୍ ଥିଟା ନେଉଛି ମାନେ ଏଇଟା AC by P। P କିଏ ହେଇଗଲା? ଏ ବି। ଓକେ। ଏବେ ଦେଖ, ମୁଁ କ'ଣ କରିବି? ଯଦି ମୁଁ ଆକୁ ସେକ୍ 90 ମାଇନସ୍ ଥିଟା ନେଉଛି, ସେକ୍ 90 ମାଇନସ୍ ଥିଟା ନେଉଛି ମାନେ 90 ମାଇନସ୍ ଥିଟାକୁ କୋଣ ନେଲି, ଏଇଟାକୁ କୋଣ ନେଲି। ଏଇଟାକୁ ଯେତେବେଳେ ମୁଁ କୋଣ ନେବି, ଓକେ, କୋସେକ୍ ଥିଟାର ଏଚ୍ ବାଇ ପି କିଏ ହେଇଯିବ? ଏଚ୍ ବାଇ ପି, ମୁଁ ଏଠି ଭୁଲ କହିଲି, ଏଚ୍ ବାଇ ପି ଏଠି AC by AB ହେବ। ଏଠି କିଏ ହେଇଯିବ? AC by AB ହେବ। ଠିକ୍ ଅଛି। ସେକ୍ 90 ମାଇନସ୍ ଥିଟାରେ sec 90 minus theta, sec 90 minus, sec କାହାର ମାନେ କ'ଣ? 1 by cos theta। Sec theta equal 1 by cos theta, ହଁ କି ନାହିଁ? ସେକ୍ 90 ମାଇନସ୍ ଥିଟା ମାନେ କ'ଣ ହେଇଯିବ? ଏଠି କ'ଣ ହେଇଯିବ? ଏଚ୍ ବାଇ ବି। କିନ୍ତୁ 90 ମାଇନସ୍ ଥିଟା ଯେତେବେଳେ ମୁଁ ନେଉଛି, ସେତେବେଳେ ମୋର ବି କେଉଁଟା ହେଇଯିବ? ବି ହେଇଯିବ ଏ ବିଟା, ହଁ କି ନାହିଁ? ଆଉ ଏଚ୍ କେଉଁଟା? ଏଟା ଏସିଟା। ସୋ ଏଚ୍ ବାଇ ବି ଏଠି କ'ଣ ହେଇଯିବ? ସେଇ again AC by AB, same ଆସିଲା, ହଁ କି ନାହିଁ? ତ ଏ ପଦ୍ଧତିରେ ବି ତୁମେ ନିର୍ଣ୍ଣୟ କରିପାରିବ। ଠିକ୍ ଅଛି। ମାତ୍ର ତୁମେ ସୂତ୍ର ମନେ ରଖିଲେ ଭଲ। ଚାଲ, ଏଠି ଦେଖିବା କୋସେକ୍ 80। ତ ଆମେ ଏଠୁ କ'ଣ ଜାଣିଲେ? Cosec 90 minus theta equal to sec theta ବା sec 90 minus theta equal to cosec theta। Sec 90 minus theta equal to cosec theta। ଯଦି ମୁଁ କୋସେକ୍ ଥିଟାକୁ 80 ଡିଗ୍ରୀ ନେଉଛି, ତ ମୁଁ ଏଠି ଲେଖିପାରିବି ଏଇଟା ସେକ୍ 90 ମାଇନସ୍ ଥିଟା। ଏଠି ଥିଟା କେତେ? ଏଠି ଥିଟା ହେଉଛି 80 ଡିଗ୍ରୀ। ଯଦି ଥିଟା 80 ଡିଗ୍ରୀ ହେଉଛି, ତାହେଲେ 90 ମାଇନସ୍ ଥିଟା ବଦଳରେ 90 minus 80, 90 degree minus 80 degree ବସେଇବି। ତାହେଲେ ଏଇଟା କେତେ ହେଇଯିବ? Sec 10 degree, sec 10 degree। ତ ଏଇଟା କେଉଁ ଅପସନ୍? ଏଇଟା ଆମର ଡି ଅପସନ୍ ଠିକ୍ ହେଉଛି। ଓକେ, ଚାଲ ଏବେ ସେକେଣ୍ଡ ଯିବା। କ'ଣ ଲେଖା ହେଇଛି? Cosec 75 degree is equal to sec x। ତାହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଏକ୍ସ ଇକ୍ୱାଲ୍ ଟୁ କେତେ? 15 ଡିଗ୍ରୀ ହେବ କି 25 ଡିଗ୍ରୀ ହେବ କି 35 ଡିଗ୍ରୀ ହେବ କି 75 ଡିଗ୍ରୀ ହେବ? ଆଚ୍ଛା, ପୁଣି ଥରେ ଆମେ ଦେଖିବା କୋସେକ୍ ଆଉ ସେକ୍ ଭିତରେ କ'ଣ, ମାନେ ସୂତ୍ରଟି କ'ଣ ଥିଲା? କୋସେକ୍ ଆମେ ଏମିତି କହିପାରିବା ଯେ କୋସେକ୍ Theta equal to sec 90 minus theta. ଯଦି ଥିଟାର ମୂଲ୍ୟ ଏଠି କେତେ ହେଲା? 75 ହେଲା। If theta is equal to 75 degree, then ଏଠି ସେକ୍ରେ କେତେ? 90 ଡିଗ୍ରୀ ମାଇନସ୍ ଥିଟା ଅଛି। 90 degree minus theta, theta ଏଠି କେତେ? 75 ଡିଗ୍ରୀ। କେତେ ଆସିଲା ଆମର? 15 ଡିଗ୍ରୀ। ହଁ କି ନାହିଁ? ତାହେଲେ କେଉଁ ଅପସନ୍ଟି ଠିକ୍? ଏ, ଏଇଟା କରେକ୍ଟ, ଠିକ୍ ହେବ। ଚલો, ତାପରେ cos 1 degree equal to କେତେ? ସାଇନ୍ 89 ଡିଗ୍ରୀ ହେବ କି କୋସେକ୍ 89 ଡିଗ୍ରୀ ହେବ କି କସେକ୍ 1 ଡିଗ୍ରୀ ହେବ କି ସାଇନ୍ 1 ଡିଗ୍ରୀ ହେବ? ଦେଖ, ଆମେ ଏଠି କହିପାରିବା, ଆମେ କସ୍ ଆଉ ସାଇନ୍ ଭିତରେ ରିଲେସନ୍ କ'ଣ ଆମେ ଜାଣିଛନ୍ତି। ଏଠି ଆମେ ସୂତ୍ର ଲେଖି ସାରିଛନ୍ତି। କସ୍ ଆଉ ସାଇନ୍ ଭିତରେ କ'ଣ? Sine theta equal to cos 90 minus theta, sine theta equal to cos 90 minus theta ବା cos theta equal to sine 90 minus theta। ଠିକ୍ ଅଛି। ଆମେ କ'ଣ କରିବା? ଆମେ cos theta equal to sin 90 minus theta। Theta ଏଠି କେତେ ଅଛି? Cos theta equal to କେତେ? 1 ଡିଗ୍ରୀ ଦେଇଦେଲା। ତାହେଲେ ସାଇନ୍ 90 ମାଇନସ୍ 1 କେତେ ହେଇଯିବ? ସାଇନ୍ 89 ଡିଗ୍ରୀ। ଏଇଟା କେତେ ହେଇଯିବ? ସାଇନ୍ 90 ମାଇନସ୍ 1 କେତେ ହେଇଯିବ? ସାଇନ୍ 89 ଡିଗ୍ରୀ। ତାହେଲେ ସେଇଟା କେଉଁଟା? ଏଇଟା ଅପସନ୍ ଏ। ହଁ କି ନାହିଁ? ଚାଲ, cot 23 degree equal to tan x। ତାହେଲେ ଏକ୍ସର ମୂଲ୍ୟ ନିର୍ଦ୍ଧାରଣ କରିବା, ମାନେ ନିର୍ଣ୍ଣୟ କରିବା। Tan x, cot 23 degree equal to tan x ହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ କେତେ? କଟ୍ ଆଉ ଟ୍ୟାନ୍ ଭିତରେ ମାନେ ଫର୍ମୁଲା କ'ଣ? କଟ୍ ଆଉ ଟ୍ୟାନ୍ର formula cot theta equal to tan 90 minus theta। Theta ଏଠି କେତେ ଡିଗ୍ରୀ? 23 ଡିଗ୍ରୀ। ଯଦି ଥିଟା 23 ଡିଗ୍ରୀ ହୁଏ, ତାହେଲେ tan 90 minus 23 degree ହେବ। Tan 90 degree minus 23 degree ହେବ। Tan 90 degree minus 23 degree equal to କେତେ ହେବ କୁହ? That is equal to 67 degree। ତ ଆମର ଆନ୍ସର୍ ଆସିଲା tan 67 degree। So okay, so ଏଠି ଏକ୍ସର ମୂଲ୍ୟ କେତେ ହେଲା? 67 ଡିଗ୍ରୀ। କେଉଁ ଅପସନ୍ଟି କରେକ୍ଟ? ସି ଅପସନ୍ है ନା?